ଚମକାଇଦେଲା ନିର୍ବାଚନ ଫଳାଫଳ। ହରିୟାଣାରେ ବିଜେପିର ହ୍ୟାଟ୍ରିକ୍। କଂଗ୍ରେସକୁ ବହୁମତ ମିଳିବା ନେଇ ବୁଥ ବାହୁଡ଼ା ମତରେ ଦର୍ଶାଇଥିଲେ ବିଭିନ୍ନ ସଂସ୍ଥା। ସେପଟେ ଜମ୍ମୁ କାଶ୍ମୀରରେ ଓମାନକୁ ଆଗରେ ରଖି ଶାସନ କରିବ କଂଗ୍ରେସ। ନିର୍ବାଚନ ଫଳାଫଳକୁ ନେଇ ଚିନ୍ତାରେ କଂଗ୍ରେସ ଓ ବିଜେପି ଶିବିର। ଭୋଟରଙ୍କ ମୁଡ୍ ପରଖି ପାରୁନାହାନ୍ତି ନେତା। ଆଗକୁ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ରଣନୀତିକୁ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ଦଶହରା ପରେ ରାଜ୍ୟ ବିଜେପିରେ ହୋଇପାରେ ନବ କଳେବର। ଥଇଥାନ ହୋଇପାରନ୍ତି ଛାମୁଆ ନେତା। ମୋହନ ବାଣ୍ଟି ପାରନ୍ତି ନିଗମ ମୁଆଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି। ସରକାରଙ୍କ ପିଛା ଛାଡୁନି ଭରତପୁର ଥାନା ଅଡୁଆ। ପୁଣି ଗର୍ଜିଲେ ହାଇକୋର୍ଟ। କହିଲେ ସେନା କର୍ମଚାରୀଙ୍କୁ କେମିତି କରିବେ ବ୍ୟବହାର, ସବୁ ଥାନା ପାଇଁ ଆଣ ଏସ୍ଓପି। ନିଯୁକ୍ତି ମେଳା କରି ଚାକିରି ବାଣ୍ଟୁଛନ୍ତି ସରକାର। 282 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ନିଯୁକ୍ତି ପତ୍ର। ସେପଟେ ମେଳି ବାନ୍ଧିଲେ ଇଞ୍ଜିନିୟରିଂ ଛାତ୍ର ସଂଘ। ପଚାରିଲେ ଯାହାକୁ ବିରୋଧ କରୁଥିଲେ ତାକୁ ଲାଗୁ କଲ କେମିତି? ପାଖେଇ ଆସୁଛି ସୁଭଦ୍ରା ଟଙ୍କା ପାଇବାର ସମୟ। କାଲି ଦିନ 12ଟା ଭିତରେ ଆକାଉଣ୍ଟକୁ ଆସିବ 5000 ଟଙ୍କା। କାହାକୁ ମିଳିବ, କିଏ ପଡ଼ିବ ବାଦ, ଆଶା ଆଶଙ୍କାରେ ଆବେଦନକାରୀ। ସରକାରୀ କୋଠା ରଙ୍ଗକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଅଦିନରେ ରାଜ୍ୟରେ ଚାଲିଛି ରଙ୍ଗବୋଳା ରାଜନୀତିର ଚର୍ଚ୍ଚା। ବିଜେଡି କହିଲା ରଙ୍ଗ ବଦଳିଲେ ବଦଳିବନି ଚରିତ୍ର। ମୁହଁ ତୋଡ଼ ଜବାବ ଦେଲା ବିଜେପି। ଏବଂ ଘରକଳି ଦାଣ୍ଡକୁ ଆସିଲା ପୁଅ ବୋହୂ ନିର୍ଯାତନାକୁ ସହି ନପାରି ପରିବାରକୁ ଛି କଲେ ବୃଦ୍ଧ ଦମ୍ପତି। ଟ୍ରଙ୍କ ମୁଣ୍ଡାଇ ହେଲେ ଥାନା ଦ୍ୱାରସ୍ଥ। କହିଲେ ଆଉ କେବେ ବି ଘରକୁ ଫେରିବୁନି।